ନଥିଲେ ମିଳିବନି କି ତେଲ? ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ଆସିଲା ବଡ଼ ଖବର। ଚିଠି ଲେଖିଲା ପେଟ୍ରୋଲିୟମ ଡିଲର ଆସୋସିଏସନ। ତେବେ ପିୟୁସି ବିବାଦ ପରିବହନ ବିଭାଗର ପିଛା ଛାଡୁନି। ପିୟୁସି ବାଧ୍ୟତାମୂଳକ କରିବା ପରେ ଘଣ୍ଟା ଘଣ୍ଟା ଧରି ସାର୍ଟିଫିକେଟ୍ କେନ୍ଦ୍ର ଆଗରେ ଲୋକଙ୍କ ଧାଡ଼ି ଲାଗିବା, ମନମୁଖୀ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆଯିବା ଓ ଜୋରିମାନାକୁ ନେଇ ଲୋକେ ନାକେଦମ ହେବା ଆଦି ଘଟଣା ବିଭାଗକୁ ବିବାଦ ଘେରକୁ ଟାଣିଥିଲା। ଆଉ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ପିୟୁସି ନଥିଲେ ଗାଡ଼ିକୁ ପେଟ୍ରୋଲ ଦିଆଯାଇ ପାରିବ ନାହିଁ ବୋଲି ବିଭାଗ ଯେଉଁ ଆଦେଶ ଦେଇଛି, ତାହା ଗ୍ରହଣୀୟ ନୁହେଁ ବୋଲି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଦର୍ଶାଇଛି ଓ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛି। ସେ କହିଛି, ଏଥିପାଇଁ କେନ୍ଦ୍ରୀୟ ମୋଟର ଯାନ ଆଇନରେ ସ୍ୱତନ୍ତ୍ର ଦଣ୍ଡବିଧାନ ବ୍ୟବସ୍ଥା ରହିଛି। ଯଦି କେହି ପିୟୁସି କରିନଥିବେ, ତାଙ୍କ ଉପରେ ଜରିମାନା କରାଯାଇପାରିବ।